ଓଟିଭି ବିରୋଧରେ ଚରମ ସୀମାରେ ନବୀନ ସରକାରଙ୍କ ଆକ୍ରୋଶ। କିଛି ସମୟ ତଳେ ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ତାଙ୍କ ଘର ନିକଟରୁ ଉଠାଇ ନେଇଛି ପୋଲିସ। ତେବେ ତାଙ୍କୁ କାହିଁକି ଏଭଳି ଭାବରେ ଉଠାଇ ନେଲା, ସେ ସମ୍ପର୍କରେ କୌଣସି କାରଣ ଦର୍ଶାଇ ନାହିଁ ପୋଲିସ। ଏପରିକି ତାଙ୍କ ପରିବାରକୁ ବି ଏ ବିଷୟରେ ଅବଗତ କରିନାହିଁ। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମୟରେ ସଂଯୋଗବଶତଃ ସେହି ସ୍ଥାନରେ ଓଟିଭିର ବରିଷ୍ଠ ଉପସ୍ଥାପିକା ରାଜଶ୍ରୀ ସାହୁ ପହଞ୍ଚିଥିଲେ ଏବଂ ତାଙ୍କ ଆଖି ସାମ୍ନାରେ 4ରୁ 5 ଜଣ ପୋଲିସ କର୍ମଚାରୀ ରମେଶଙ୍କୁ ଜବରଦସ୍ତି ଗାଡ଼ିରେ ବସାଇ ନେଇଯାଇଥିଲେ। ଏପରିକି ସେହି ସମୟରେ ରମେଶ କାହା ସହ କଥାବାର୍ତ୍ତା କରିବା ଲାଗି ଚାହିଁଥିଲେ ମଧ୍ୟ ପୋଲିସ ତାଙ୍କୁ ସୁଯୋଗ ଦେଇନଥିଲା। ଖାଲି ସେତିକି ନୁହେଁ, ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲା। ଏ ସବୁ ଘଟିଥିଲା ଉପସ୍ଥାପିକାଙ୍କ ଆଖି ଆଗରେ। ଏଠାରେ ସୂଚନାଯୋଗ୍ୟ, ଗତକାଲି ଓଟିଭିରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ସମ୍ପର୍କିତ ଏକ ରିପୋର୍ଟ ପ୍ରସାରଣ ହୋଇଥିଲା। ଏହାପରେ ପ୍ରତିଶୋଧ ପରାୟଣ ହୋଇ ପୋଲିସ ପ୍ରଶାସନ ଏଭଳି କାର୍ଯ୍ୟାନୁଷ୍ଠାନ କରିଥିବା ଆଶଙ୍କା କରାଯାଉଛି। ଗତ କିଛି ଦିନ ହେଲା ବିଭିନ୍ନ ମାମଲାରେ ପୋଲିସ ପ୍ରଶାସନ ଓ ବିଭିନ୍ନ ସଂସ୍ଥା ମାଧ୍ୟମରେ ଓଟିଭି ଏବଂ ଏହାର କର୍ମଚାରୀମାନଙ୍କୁ ହଇରାଣ ହରକତ କରାଯାଇ ଆସୁଛି। ଯାହା ଆପଣ ଖବର ଶୁଣୁଛନ୍ତି ଯେ ଯେଉଁଭଳି ଭାବେ ଓଟିଭି ବିରୋଧରେ ଚରମ ସୀମାରେ ପହଞ୍ଚି ଯାଇଛି ନବୀନ ସରକାରଙ୍କ ଆକ୍ରୋଶ। ଇଏ ଆକ୍ରୋଶ ଏଇଥିପାଇଁ ଆମେ କହୁଛୁ କାହିଁକି ନା ଓଟିଭିର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଜୋର ଜବରଦସ୍ତ ତାଙ୍କ ଘର ପାଖରୁ ଉଠାଇ ନିଆଯାଇଛି। ଇଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କୌଣସି ପ୍ରକାର ସୂଚନା ମିଳିପାରିଲାଣି ଯେ ବରିଷ୍ଠ ସାମ୍ବାଦିକ ଓଟିଭିର ରମେଶ ରଥଙ୍କୁ କେଉଁଠାକୁ ନିଆଯାଇଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ସେ ଦି ତିନିଟି ଥାନାକୁ ଏବଂ ଏମିତିକି ପୋଲିସ କମିଶନଙ୍କୁ ମଧ୍ୟ ଫୋନ କରିଥିଲି। ସେ ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସ୍ପଷ୍ଟ ଉତ୍ତର ରଖି ଦଉନାହାନ୍ତି। ମୁଁ ବୁଝିବି, ପଚାରିକି କହିବି, ଏଭଳି ଉତ୍ତର ଦେଇଛନ୍ତି। ତା ବାଦ ଗୋଟେ ସୂଚନା ଆସିଲା କି ବୋଧହୁଏ ତାଙ୍କୁ ମାନେ ଚଞ୍ଚଳପୁର ଥାନାକୁ ନିଆଯାଇଥାଇପାରେ। ସେଠୁ ମଧ୍ୟ ବୁଝୁଥିଲେ, ସେଠୁ ମଧ୍ୟ କିଛି ଠୋସ୍ ତଥ୍ୟ କିଛି ଆସିଲା ନାହିଁ। ତେଣୁ କୋଉଠି ଅଛନ୍ତି, କୋଉ ପୋଲିସ, ମାନେ ଆମର କମିଶନ ପୋଲିସ ତାଙ୍କୁ ନେଇଛନ୍ତି ନା କିଏ ନେଇଛନ୍ତି, ତା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ଜାଣି ହଉନି। କିନ୍ତୁ ପୋଲିସ ତାଙ୍କୁ ନେଇଛନ୍ତି ବୋଲି ଏ ଖବର ଏଇଟା ଜଣା ପଡିଛି। ତେବେ ଏପର୍ଯ୍ୟନ୍ତ କୋଉ ଥାନାରେ ତାଙ୍କୁ ରଖାଯାଇଛି, କାହିଁକି ରଖାଯାଇଛି, କଣ ପାଇଁ ନିଆଯାଇଛି?
ଯେତେବେଳେ ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ନଉଥିଲେ, ସେଠାରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଆଲୋକ, ଏବଂ ମୋ ଆଖି ସାମ୍ନାରେ ଏସବୁ ଘଟୁଥିଲା। ଏବଂ ଆଲୋକ, ବଡ କଥା ହେଉଛି ପ୍ରଥମେ ତାଙ୍କ ଫୋନ ଛଡାଇ ନେଇଥିଲେ, ଯାହା ମୋ ଆଖି ସାମ୍ନାରେ ଘଟିଥିଲା, ଏବଂ ନା ତାଙ୍କୁ କାହାକୁ ଫୋନ କରିବାକୁ ଦିଆଥିଲା। ଏବଂ ଯଦି ଏୟା ମଧ୍ୟ ସେଠାରେ ପୋଲିସ କହୁଥିଲେ ଯେ ଆମେ ପଚରା ଉଚରା ପାଇଁ ନଉଛୁ, ଯଦି ପଚରା ଉଚରା ପାଇଁ ତମେ ଜଣେ ବରିଷ୍ଠ ସାମ୍ବାଦିକକୁ ନଉଛ, ତାହେଲେ ଫୋନ କଲ୍ କରି ଡାକି ମଧ୍ୟ ପାରିଥାନ୍ତ, କାହିଁକିନା କୌଣସି ଅପରାଧୀ ତ ସେ ନୁହନ୍ତି।
ନିହାତି ଭାବରେ ଏପର୍ଯ୍ୟନ୍ତ ବି ଜଣା ପଡିନି କି ପ୍ରକୃତରେ କୋଉ କାରଣ ପାଇଁ ତାଙ୍କୁ ନିଆଯାଇଛି। କାରଣ କୌଣସି ଏକ ବ୍ୟକ୍ତିକୁ ଯେତେବେଳେ ନିଆଯିବ, ତା ପଛରେ ଗୋଟେ ରିଜନ ଥିବ ବା ଗୋଟେ କାରଣ ଥିବ। ତେବେ ଯଦି ବି ପଚରା ଉଚରା ପାଇଁ ନେବେ, ତାକୁ ଗୋଟେ ନୋଟିସ ମଧ୍ୟ ଦେଇପାରିବେ ପୂର୍ବରୁ। କିନ୍ତୁ ସେଭଳି କୌଣସି ମାନେ ଇଏ ନାହିଁ, ଯୋଉଟା କି ଔପଚାରିକ ଯୋଉଟା ରହୁଛି, ପ୍ରୋସିଜିଓର ଯୋଉଟା ରହିଛି, ତା ସେମିତି ଯଦି ମେଣ୍ଟେନ କରାଯାଇ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯାହାକି ଆପଣଙ୍କ ସାମ୍ନାରେ ସେ ତାଙ୍କୁ ନିଆଗଲା, ପୁଣି ତାଙ୍କର ଛଡେଇ ନିଆଗଲା, ତେବେ ଏବଂ ତାଙ୍କୁ ଗାଡିରେ ବସେଇ ନେଇ ନିଆଗଲା। ତେବେ କିଏ ନେଲେ? ଯଦି ପୋଲିସ ନେଲା, ତାହେଲେ କାହିଁକି ଆଗୁଆ ତାଙ୍କୁ ସୂଚନା ଜଣେଇଲା ନାହିଁ? ଯଦି ହଠାତ୍ ନେଲେ, କୋଉଠିକି ନେଲେ, କୋଉ ପୋଲିସ ନେଇଛନ୍ତି ଏବଂ ନବା ପଛରେ ରିଜନ କଣ, ରହସ୍ୟ କଣ? ଯଦି ପଚରା ଉଚରା ପାଇଁ ନେଇଛନ୍ତି, ତାହେଲେ ଯୋଉ ପ୍ରୋସିଜିଓର ମେଣ୍ଟେନ ଯିବା କଥା କାହିଁକି କଲେ ନାହିଁ? ଏସବୁ ଜିନିଷ ରହିଛି। କିନ୍ତୁ ଏବେ ପ୍ରଥମେ ଜାଣିବା ଦରକାର କି
ଆଲୋକ, ବଡ କଥା ହେଉଛି ସେଠାରେ ବରିଷ୍ଠ ସାମ୍ବାଦିକ ରମେଶ ରଥ ଅନୁରୋଧ ମଧ୍ୟ କରୁଥିଲେ ଯେ ମୋ ଘରଟି ଏଇଠୁ 100 ମିଟର ଦୂରରେ, ମୁଁ ଘରେ କମସେ କମ ମୋ ଗାଡିଟି ରଖିଦେଇ ଆସେ। ସେତିକି ମଧ୍ୟ ଅନୁମତି ମିଳିଲା ନାହିଁ ଏବଂ ଗାଡି ଚାବି ମଧ୍ୟ ତାଙ୍କଠାରୁ ନିଆଯାଉଥିଲା କୋଉଠି ନା କୋଉଠି, କିନ୍ତୁ ସେ ଗାଡି ଚାବି ମୋର ହସ୍ତଗତ ହେଲା ଏବଂ ପରେ ପରେ ରମେଶ ରଥଙ୍କୁ ଜବରଦସ୍ତି ତାଙ୍କର ହାତ ଘୋଷାରିକି ଗାଡିରେ ବସାଯାଇଥିଲା।
ହଁ, ନିହାତି ଭାବରେ ଯୋଉ ଯାହା ସବୁ ଘଟଣା ଘଟିଛି ଆପଣ ସେଟା ତ କହୁଛନ୍ତି, କିନ୍ତୁ ବଡ କଥା ହଉଛି କି କୋଉ ପର୍ପୋଜରେ ତାଙ୍କୁ ନିଆଯାଇଛି ତା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଏବଂ କିଏ ତାଙ୍କୁ ନେଇଛନ୍ତି, ପୁଲିସ ଯଦିଓ ନେଇଛି ତ କୋଉ ପୁଲିସ ନେଇଛନ୍ତି ତା ମଧ୍ୟ ସ୍ପଷ୍ଟ ଭାବରେ ଆସୁନି। କୋଉ ଥାନା ପୁଲିସ ନେଇଛି, କମିଶନର ପୁଲିସ, ଦୈତ୍ୟନଗରର ପୁଲିସ ନେଇଛି ନା କିଏ ନେଇଛି ତାଙ୍କୁ ଜଣା ପଡୁନି। ଏବଂ ଯଦି ନେଲେ କୋଉଠି ରଖିଲେ, କାରଣ ଏପର୍ଯ୍ୟନ୍ତ ପୁଷ୍ଟି କେହି କରୁନାହାନ୍ତି କି ତାଙ୍କୁ ନିଆଯାଇଛି ଏବଂ ତାଙ୍କୁ ନେଇକି କୋଉଠି ଗୋଟେ ରଖାଯାଇଛି।
ଏପର୍ଯ୍ୟନ୍ତ ଜଣା ପଡୁନାହିଁ। ଏବଂ ପ୍ରକୃତରେ ଉଦ୍ଦେଶ୍ୟ କଣ? ପଚରା ଉଚରା ଉଦ୍ଦେଶ୍ୟ ପାଇଁ ଯଦି ଥାନ୍ତା ତ ପୂର୍ବରୁ ତାଙ୍କୁ ନୋଟିସ କରିଥାନ୍ତେ, ଜଣେଇଥାନ୍ତେ। ଯଦି ତାହା ହେଇନି, ତାହେଲେ କୋଉଠି ନା କୋଉଠି କଣ ପର୍ପୋଜ ଏପର୍ଯ୍ୟନ୍ତ ଜଣା ପଡିନି। ତେବେ ପୁଲିସ ଏଇଟା ସ୍ପଷ୍ଟ କରାଯିବା ଦରକାର, ପ୍ରକୃତରେ କିଏ ହିଁ ତାଙ୍କୁ ନେଇଛି, କୋଉ କାରଣ ପାଇଁ ନେଇଛନ୍ତି, ଏମିତି ନବା ପଛରେ ପ୍ରୋସିଜରକୁ କାହିଁକି ମେଣ୍ଟେନ କରାଗଲା ନାହିଁ? ଯଦି ତାଙ୍କୁ ଡାକିଥାନ୍ତେ ଏବଂ ତାଙ୍କୁ ପଚରା ଉଚରା କରିବାର ଉଦ୍ଦେଶ୍ୟ ଥିଲା, ଥାନାକୁ
ଆଲୋକ, ସବୁ ଜିନିଷର ଗୋଟେ ପ୍ରୋସିଜିଅର ଥାଏ, ଗୋଟେ ଏସଓପି ଥାଏ। ଯେତେବେଳେ କୌଣସି ବରିଷ୍ଠ ସାମ୍ବାଦିକଙ୍କୁ କୌଣସି କାରଣ ପାଇଁ ପୋଲିସ ନଉଛି ଏବଂ ପୋଲିସର ଏହା କହିବା କଥା କି ଆମେ ପଚରା ଉଚରା ପାଇଁ ନଉଛୁ, ସେତେବେଳେ ଧରି ନିଅନ୍ତୁ ଜଣେ ବ୍ୟକ୍ତି ମାର୍କେଟିଂରେ ଯାଇଛନ୍ତି, ତାଙ୍କ ଘର ପାଖରେ କୌଣସି ମାର୍କେଟକୁ ଯାଇଛନ୍ତି, କଣ ଏମିତି ହଠାତ୍ ସେ ପୋଲିସ 4ରୁ 5 ଜଣ ପୋଲିସ ଅଧିକାରୀ ପୁଣି ପହଞ୍ଚି ତାଙ୍କୁ ଜବରଦସ୍ତ ତାଙ୍କ ଫୋନ ନେଇ, ତାଙ୍କ ଗାଡି ସେଇ ରାସ୍ତା କଡ଼ରେ ହିଁ ପାର୍କ ହେଇଛି, ତାଙ୍କୁ ଜବରଦସ୍ତି ଗାଡି ଭିତରେ ବସାଇ ନେଇଗଲେ, ଏଇଭଳି ଭାବେ ନିଆଯାଏ କି? ଏସଓପି କଣ କହୁଛି ଆଲୋକ?
ଦେଖନ୍ତୁ, ମାନେ different to different, person to person, ଗୋଟେ
ଘଟଣାରୁ ଘଟଣାରୁ ଖାସ କରିକି ଡିଫରେନ୍ସ ମାନେ ମ୍ୟାଟର କରେ ଯେ ଘଟଣା କଣ।
ନିହାତି। ଏ ଅପରାଧୀ କାହାର ଯଦି ବ୍ୟାକଗ୍ରାଉଣ୍ଡ ଅଛି ସେମିତି ବା ଗୋଟେ ନୋଟେଡ କ୍ରିମିନାଲ, ତେଣୁ ତାକୁ କୋଉଭଳି ଟ୍ରିଟ୍ କରାଯିବ ଏବଂ ଜଣେ ସଭ୍ୟ ଏବଂ ଜଣେ ନିୟମକୁ ମାନୁଥିବା ଜଣେ ବ୍ୟକ୍ତି ଏବଂ ଆଇନକୁ ସମ୍ମାନ ଦଉଥିବା ଜଣେ ଜର୍ଣ୍ଣାଲିଷ୍ଟକୁ ଯଦି ସହିତ ସମାନ କରିଦିଆଯିବ, ଅପରାଧୀ ସହିତ ସମାନ କରିଦିଆଯିବ, ତାହେଲେ ତ ତାର କିଛି ମାଇନେ ହିଁ ରହେନି। କିନ୍ତୁ ପ୍ରକୃତରେ କୋଉ କାରଣ ପାଇଁ ନିଆଗଲା, ନେଲା ବେଳେ କାହିଁକି ପ୍ରୋସିଜର ମେଣ୍ଟେନ କଲେନି ଏବଂ ନେବା ପଛର ରହସ୍ୟ କଣ, କାହିଁକି ନେଇଛନ୍ତି, କୋଉ ବାବଦରେ ନେଇଛନ୍ତି, କିଏ ନେଇଛି, କୋଉଠି ରଖିଛନ୍ତି, ଏ ସବୁ ଜିନିଷ ସେଇମାନେ ହିଁ କହିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହୁନାହାନ୍ତି କି କୋଉଠି ତାଙ୍କୁ ରଖାଯାଇଛି ଏବଂ ନବାର ଉଦ୍ଦେଶ୍ୟଟି କଣ।
ବଡ କଥା ହଉଛି ଆଲୋକ, ପରିବାର ଲୋକେ ଏ ବିଷୟରେ କିଛି ଜାଣିନାହାନ୍ତି। ପରିବାରକୁ ଆମେ ଜଣାଇଥିଲୁ ଆଲୋକ, ତେଣୁ କରିକି ଫୋନ କରିବାକୁ ତ ସୁଯୋଗ ନାହିଁ, କାରଣ ଫୋନ ତାଙ୍କ ହାତରୁ ଛଡେଇ ନିଆଗଲା। ଯେତେବେଳେ ରମେଶ ରଥ ଯେ ଓଟିଭିର ବରିଷ୍ଠ ସାମ୍ବାଦିକ ବାରମ୍ବାର କହୁଛନ୍ତି ଯେ ଫୋନଟି ନିଅନ୍ତୁ ନାହିଁ, କମ ସେ କମ ସେ କାହାକୁ ଫୋନ ତ କଲ୍ କରିବେ କି, କାହିଁକି ନା ଯାହା ଆପଣ କହୁଛନ୍ତି ଯେ ପୂର୍ବରୁ ନୋଟିସ ହୋଇନି, କୌଣସି ଫୋନ କଲ୍ ନାହିଁ ଯେ ତମେ ଆସ, ଆମେ ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ଅଛି, ପଚରା ଉଚରା କରିବୁ। ଆପଣ ଯଦି କେବଳ ପଚରା ଉଚରା ପାଇଁ ନଉଛନ୍ତି, ତାହେଲେ ଘର ପାଖରୁ ବଜାର ଭିତରୁ ଏମିତି ଉଠେଇ ନବାର ବୋଧହୁଏ ଆଲୋକ କୌଣସି ମାନେ ନଥାଏ ଏବଂ ଏମିତି ବୋଧେ ଉଠେଇକି ନିଆ ମଧ୍ୟ ଯାଏନି, ଯଦି ଘଟଣା ସେଇଭଳି ଭାବେ ସାଂଘାତିକ ନୁହଁ।
ନିହାତି ଭାବରେ ଯୋଉଟା ଆପଣ କହିଲେ କି କାହାକୁ କୋଉ ପ୍ରକ୍ରିୟାରେ ଅବଲମ୍ବନ କରାଯିବା କଥା, ସେଟା ତ ପୁଲିସ ତାର ଡ୍ୟୁଟି ସମୟରେ କରିବ। କିନ୍ତୁ ବଡ କଥା ହଉଛି କି ତାହା ସେ କିଏ, ଯୋଉ ଲୋକକୁ ନଉଛି ସେ କିଏ, ତାର ବ୍ୟାକଗ୍ରାଉଣ୍ଡ କଣ, ସେ ତାର ସେଭଳି କିଛି ମାନେ ସେ କୋଉ ଭଳି ବ୍ୟକ୍ତିତ୍ୱ, ଏସବୁ ଜିନିଷକୁ ଗ୍ରହଣ କରିବା ଦରକାର ବା ଦେଖିବା ଦରକାର। କିନ୍ତୁ ଏସବୁ ଜିନିଷକୁ ମେଣ୍ଟେନ ନ କରାଯିବା ଏବଂ ହଠାତ୍ ତାଙ୍କୁ ନେଇକି ଚାଲିଯିବା ଏବଂ ତାଙ୍କୁ କୌଣସି ସୁଯୋଗ ନ ଦେବା, ଯେମିତି ଅପରାଧୀ ବୋଲି ଟ୍ରିଟ୍ କରିବା, ଏଇଟା ଠିକ ନୁହେଁ ମୋ ମତରେ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ତାଙ୍କୁ ମାନେ ଜଣା ପଡୁନାହିଁ ଯେ କିଏ, କାହିଁକି, କୋଉ ଉଦ୍ଦେଶ୍ୟରେ ତାଙ୍କୁ ନେଇଛନ୍ତି, କୋଉଠି ରଖିଛନ୍ତି, କୋଉ ବାବଦରେ ନେଇଛନ୍ତି, କଣ ପଚରା ଉଚରା କରିବେ, କଣ ଲିଙ୍କ ରହିଛି, ଏସବୁ ଜିନିଷ କିଛି ଅନ୍ଧାର ଭିତରେ ସମସ୍ତେ ରଖିଛନ୍ତି।
କମିଶନରେଟ ପୋଲିସ ସହିତ ଆପଣ ଯୋଗାଯୋଗ କଲେଣି କି? ଆମେ ଏହା ମଧ୍ୟ ଜାଣିପାରୁନୁ ଯେ ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଯଦି ନିଆଯାଇଛି ପଚରାଉଚରା ପାଇଁ, ତାହେଲେ କେଉଁଠାକୁ ପୋଲିସ ନେଇଛି, କେଉଁଠି ପଚରାଉଚରା କରୁଛି, କୋଉ ବାବଦରେ ପଚରାଉଚରା ଚାଲୁଛି?
ନାଇଁ, ଦେଖନ୍ତୁ, ସେଇ ତ କଥା, ମାନେ ଯାହା ସୂଚନା ଆସିଲା, ପ୍ରଥମେ ତାଙ୍କୁ ଚଞ୍ଚପୁର ଥାନାରେ ପୁଲିସ ନେଇଥିବା ସୂଚନା ଆସିଲା। ଚଞ୍ଚପୁର ଥାନାକୁ ଆମେ ପଚାରୁଥିଲୁ, ସେଠି ମାନେ ତାଙ୍କ ଏସିପି ମନା କଲେ କି ନାଇଁ, ସେମିତି କିଛି ହେଇନାହିଁ। ଏବଂ ଇନ୍ସପେକ୍ଟରଙ୍କୁ ପଚାରୁଥିଲୁ, ସେ କରୋନା ପରେ ତାଙ୍କୁ ଚିକେନ ପକ୍ସ ହେଇଛି ଏବଂ ସେ ବି ମନା କରୁଛନ୍ତି କି ସେମିତି କିଏ ମାନେ ସେମିତି ଜାଣିନାହାନ୍ତି ବା ସେମିତି ସେ ଲୋକ ତ ନଥିଲେ, ଏ କଥା କୁହାଯାଉଛି। ଏବଂ ମୁଁ ଆ ପୂର୍ବରୁ ମଧ୍ୟ ପୋଲିସ କମିଶନରଙ୍କୁ ପଚାରିଥିଲି କି ପ୍ରକୃତରେ ସାର୍, ଏମିତି କେହି ଷ୍ଟାଫକୁ ଆପଣଙ୍କ ଲୋକ ଉଠେଇଛନ୍ତି କି ନା, ତାଙ୍କ ନଲେଜରେ ନାହିଁ ବୋଲି ସେ କହୁଛନ୍ତି। ତେଣୁ ପ୍ରକୃତରେ କୋଉ କିଏ ଉଠେଇଲେ, କୋଉଥିପାଇଁ ଉଠେଇଲେ, କୋଉଠି ନେଇକି ରଖିଛନ୍ତି, କଣ ପଚାରୁଛନ୍ତି, କୋଉ ବାବଦରେ ଉଠେଇଛନ୍ତି ଏବଂ ଉଠେଇବାର ଯୋଉ ପ୍ରକ୍ରିୟା ରହିଛି ତାକୁ ନ ମେଣ୍ଟେନ ନ କରିବା ପଛର କାରଣ କଣ, ଏମିତି ଜଣକ ନବା ପଛର ଉଦ୍ଦେଶ୍ୟ କଣ, ଏସବୁ ଜିନିଷ ପରେ ଜଣା ପଡିବ। କିନ୍ତୁ ପ୍ରଥମ କଥା ହଉଛି ସେ କୋଉଠି ଅଛନ୍ତି ଏବଂ କିଏ ତାଙ୍କୁ ନେଇଛନ୍ତି।
ହଁ ଆଲୋକ, ଆଉ ଟିକେ ଖବର ନଉଥାନ୍ତୁ ଯେ ପ୍ରକୃତରେ ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କୁ ଯେତେବେଳେ ପୋଲିସ ନେଇଛି ପଚରାଉଚରା ପାଇଁ, କେଉଁଠିକି ନେଇଛି? ଓଟିଭିର ବରିଷ୍ଠ ସାମ୍ବାଦିକଙ୍କୁ ଉଠାଇ ନେଲା ପୋଲିସ ଏବଂ ଆକ୍ରୋଶମୂଳକ ଭାବେ ସରକାରଙ୍କର ଇଏ କାର୍ଯ୍ୟାନୁଷ୍ଠାନ କାହିଁକି, ତାହା କିଛି ବୁଝା ପଡୁନାହିଁ। ତେଣୁ କରିକି ଯଦି ଦେଖିବା, ତେବେ ରମେଶ ରଥଙ୍କ ଘର ପାଖରୁ ହିଁ, ଓଟିଭିର ଯିଏ ବରିଷ୍ଠ ସାମ୍ବାଦିକ ରମେଶ ରଥ, ତାଙ୍କ ଘର ପାଖରୁ ହିଁ ପୋଲିସ ତାଙ୍କୁ ଉଠାଇ ନେଇଛି। କିନ୍ତୁ ପୋଲିସ ତାଙ୍କୁ କେଉଁଠାରେ ରଖି ପଚରାଉଚରା କରୁଛି, ସେ ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆସିପାରୁନାହିଁ।